ମଦଭାଟିର କ୍ୟାସ୍ ଲକର୍ ଖୋଲି 3,76,300 ଟଙ୍କା ଚୋରି କରିଥିବା ଚୋରଙ୍କୁ ଧରିଲା ବଲାଙ୍ଗୀର ପୋଲିସ। ମଦଭାଟିର କ୍ୟାସ୍ ଲକର୍ ଖୋଲି ଚୋରି କରିଥିଲେ 3,76,300 ଟଙ୍କା। ଅଭିଯୋଗ ପାଇବା ପରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ସୂଚନା ଅନୁସାରେ, ପୁଇଣ୍ଟଲା ଥାନା ଅନ୍ତର୍ଗତ ସାଉନପୁର ମଦଭାଟିରୁ କ୍ୟାସ୍ ଲକର୍ ଖୋଲି 3,76,300 ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ସମ୍ପର୍କରେ ଭାଟି ମ୍ୟାନେଜର କ୍ରିଷ୍ଣା ପ୍ରସାଦ ସାହୁ ଅଭିଯୋଗ କରିବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଏହି ମାମଲାରେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ସନ୍ଧିବାହାଲ ଗାଁର ସୁନୀଲ ମିର୍ଦ୍ଧା ଏବଂ ନିତ୍ୟା ଓରଫ ନିତ୍ୟାନନ୍ଦ ସାହୁକୁ ଗିରଫ କରାଯାଇଥିଲା। ସୁନୀଲ ମିର୍ଦ୍ଧା ଭାଟି ବନ୍ଦ ହେବା ପରେ ସମସ୍ତେ ଶୋଇଥିବା ସମୟରେ କୌଶଳକ୍ରମେ ମ୍ୟାନେଜରଙ୍କ ପାଖରେ ଥିବା ଚାବି ଆଣି ଲକର ଖୋଲି ସେଥିରେ ଥିବା 3,76,300 ଟଙ୍କା ନେଇ ଚମ୍ପଟ ମାରିଥିଲେ। ନିତ୍ୟା ମୁଖ୍ୟ ଅଭିଯୁକ୍ତ ସୁନୀଲକୁ ବାଇକ୍ ସାହାଯ୍ୟରେ ନେବା ଆଣିବାରେ ସହଯୋଗ କରିଥିବା କୁହାଯାଉଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ନଗଦ 1,72,540 ଟଙ୍କା, 1,14,800 ଟଙ୍କା ମୂଲ୍ୟର ସୁନା ଗହଣା, ଗୋଟିଏ ମୋଟରସାଇକେଲ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିବା ଜଣାପଡ଼ିଛି। ଆଜି ପୂର୍ବାହ୍ନ 10ଟାରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭୀମଭୋଇ ମେଡିକାଲରେ ଯାଞ୍ଚ କରି କୋର୍ଟ ଚାଲାଣ କରିଥିବା ପୁଇଣ୍ଟଲା ପୋଲିସ ପକ୍ଷରୁ ଜଣାପଡ଼ିଛି।
ଗତ 22 ବୋଲି 23 ତାରିଖ ରାତିରେ ଆମର ସାଉନପୁର ଗୋଟେ ଅଛି ଗାଁ, ପୁଇନ୍ତଳା ଥାନା ଅଣ୍ଡରରେ, ସେଠି ଗୋଟେ ଭାଟି ଅଛି, ଓଏସ୍ ଭାଟି ଅଛି। ସେ ଭାଟିରେ ଗୋଟେ ଦୁର୍ବୃତ୍ତ କିଛି ପଶିକିରି ତାଙ୍କର ଆଇରନ୍ ଚେଷ୍ଟ ଯେଉଁ ଥିଲା, ସେ ଲକରରେ ପଇସା 3,76,000 ପାଖାପାଖି କ୍ୟାସ୍ ଥିଲା, ତାକୁ ଚୋରି କରି ନେଇଯାଇଥିଲେ। ସେଇଟା ଉପରେ ଗୋଟେ ଅଭିଯୋଗଟା ଆମର ପୁଇନ୍ତଳା ଥାନାରେ ଭାଟି ମ୍ୟାନେଜର ଆସି ଦେଇଥିଲେ। ତାଙ୍କ ଆଧାରରେ ଗୋଟେ ପୁଇନ୍ତଳା ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 254/24, 305 BNS ଆଧାରରେ ଗୋଟେ କେସ୍ ହେଇଥିଲା। ଆଉ ଯେହେତୁ ଗୋଟେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍ ଚୋରି ହେଇଥିଲା, ତାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ଟେ ଗଠନ କରାହେଇଥିଲା ଆଇଆଇସିଙ୍କ ନେତୃତ୍ୱରେ। ଏବଂ ସେ ଘଟଣା ତଦନ୍ତ ସମୟରେ ଆମେ ବିଭିନ୍ନ ଆଙ୍ଗେଲକୁ ନେଇକରି CCTV footage verify କଲୁ, ଲୋକାଲ କ୍ରିମିନାଲ ସେମାନଙ୍କର MO verify କରାଗଲା। ପରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଯାହାଙ୍କର ନାଁ ହେଉଛି ସୁନୀଲ ମିର୍ଦ୍ଧା ଆଉ ନିତ୍ୟା ଆଲିଆସ ନିତ୍ୟାନନ୍ଦ ସାହୁ। ତାଙ୍କ ଘର ଷଣ୍ଢିବାହାଲ, ଗାଇସିଲେଟ। ସେ ଏଥିରେ ନିତ୍ୟାନନ୍ଦ ସାହୁ ତାଙ୍କ ବାଇକରେ ଆଣିକିରି ସୁନୀଲକୁ ଭାଟି ପାଖରେ ଛାଡ଼ି ଦେଇଥିଲା। ସମସ୍ତେ ଭାଟିର ସମସ୍ତେ ମ୍ୟାନେଜର, କର୍ମଚାରୀମାନେ ଶୋଇଥିବା ବେଳେ ଇଏ କନିଙ୍ଗଲି ଭିତରକୁ ପଶି ମ୍ୟାନେଜରଙ୍କର ତାଙ୍କର ଯେଉଁ ଲକ୍ ଅଛି, ଆଇରନ୍ ଚେଷ୍ଟର ଲକ୍କୁ ଚାବିଟାକୁ ନେଇଯାଇକିରି ଲକ୍ ଖୋଲିକିରି ପଇସାଟାକୁ ନେଇକିରି ପଳାଇଥିଲେ। ଏବଂ ଯେତେବେଳେ ଅନୁସନ୍ଧାନ ସମୟରେ, ତଦନ୍ତ ସମୟରେ ତାଙ୍କ ପାଖରୁ 1,72,000 ଟଙ୍କା, 1,72,550 net cash seize ହେଇଛି। ଆଉ ଗୋଟେ ଗୋଲ୍ଡ ନେକଲେସ୍, ଇୟର ଫ୍ଲାୱାର ଗୋଲ୍ଡର, ଆଉ ନୋଜ୍ର ମଧ୍ୟ ରିଙ୍ଗ ଗୋଟେ ସିଜ୍ ହେଇଛି, ଯେଉଁଟାକି ସେ ବର୍ତ୍ତମାନ ଏଇ ଯେଉଁ କ୍ୟାସ୍ ଷ୍ଟୋଲେନ୍ ହେଇଥିଲା, ସେଇ ଷ୍ଟୋଲେନ୍ କ୍ୟାସ୍ରେ ସେ ପରଚେସ୍ କରିଥିଲେ ନିୟରେଷ୍ଟ ଲୋକାଲ୍ ମାର୍କେଟରୁ। ତେଣୁ ସେଇଟାକୁ ମଧ୍ୟ ଆମେ ସିଜ୍ କରିଛୁ। ଗୋଟେ ମୋଟର ସାଇକେଲଟା ଯେଉଁଟା ଏଥିରେ ଇନଭଲ୍ଭ ହେଇଥିଲା, ସେଇଟା ମଧ୍ୟ ଜବତ ହେଇଛି। ତ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ସେମାନେ ଫରାର।